ଡାବୁଗାଁ ବନାଞ୍ଚଳ ଅଧୀନ କଇଲାରୀ ପଞ୍ଚାୟତର କେନ୍ଦୁଗୁଡ଼ା ବନ ସୁରକ୍ଷା ସମିତିକୁ ଛତୁ ଚାଷ ତାଲିମ ଦିଆଯାଇଛି। 10 ଦିନ ଧରି ଏହି ତାଲିମ ଶିବିର ଚାଲିଥିଲା। ଦିଲ୍ଲୀରୁ ଅଧିକାରୀମାନେ ଆସି ଛତୁ ଚାଷ ତାଲିମ ପ୍ରଦାନ କରିଥିଲେ। ଶୁକ୍ରବାର ତାଲିମର ଶେଷ ଦିନରେ ମହିଳାମାନଙ୍କୁ ଛତୁ ଚାଷ ନିମନ୍ତେ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ମଗର ଧନଜୀ ରାଓ ମୁଖ୍ୟ ଅତିଥି, ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଏମ୍ପିଙ୍କ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, କୈଲାରୀ ସରପଞ୍ଚ ଚନ୍ଦ୍ରୀ ଭତ୍ରା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱାବଲମ୍ବୀ ତାଲିମ ନିର୍ଦ୍ଦେଶକ ଜି ପ୍ରସାଦ, ଆର୍ଏସ୍ଇଟି ଆଇଆର୍ ରାଜକୁମାର ପଟ୍ଟନାୟକ, ନିର୍ମଳ ମିଶ୍ର ଏବଂ ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଛତୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅତିଥିମାନେ ତାଲିମ ନେଇଥିବା ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟାଙ୍କରୁ ଉକ୍ତ ଗ୍ରୁପ 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇ ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମକୁ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ ପରିଚାଳନା କରିଥିଲେ। ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ବନରକ୍ଷୀ ମନୋରଞ୍ଜନ ନାୟକ, ପ୍ରକାଶ ସରକାର, କୁନ୍ତଳା କୁମାରୀ ଖୁରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ସୂଚନା ଅନୁଯାୟୀ, ବନ ସୁରକ୍ଷା, ବନ ଜଙ୍ଗଲ ବେଆଇନ ଭାବେ ଗଛ କାଟୁଥିବା ଚୋରକୁ ଧରାଇବା ଦିଗରେ କେନ୍ଦୁଗୁଡ଼ା ବନ ସୁରକ୍ଷା ସମିତି ଉକ୍ତ ଅଞ୍ଚଳରେ ସୁନାମ ଅର୍ଜନ କରିଛି।